Welcome to my channel Learning Something PB. ଆଜି ଆମେ ସାଇନ୍ସର ନିୟନ୍ତ୍ରଣ ଓ ସମନ୍ୱୟ ଟପିକ୍ ଉପରେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଟି ବୃଦ୍ଧି ହ୍ରାସକ hormone? Auxin, ethylene, cytokinin, florigen. Ethylene ଏକ ବୃଦ୍ଧି ହ୍ରାସକ ହରମୋନ୍ ଅଟେ। ଉଦ୍ଭିଦମାନଙ୍କର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ସମାହିତ ହୋଇଥାଏ? ଏହା ହରମୋନ୍ ଦ୍ୱାରା ସମାହିତ ହୋଇଥାଏ। ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ଚାର୍ଲସ ଡାରୱିନ୍ ପ୍ରଥମେ ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ କରିଥିଲେ। କେଉଁ ଫାଇଟୋ ହରମୋନ୍ଟି ଅନ୍ୟମାନଙ୍କଠାରୁ ଭିନ୍ନ? ଏଥିଲିନ୍ ଫାଇଟୋ ହରମୋନ୍ଟି ଅନ୍ୟମାନଙ୍କଠାରୁ ଭିନ୍ନ। ଏଟା ବୃଦ୍ଧି ହ୍ରାସକ ହରମୋନ୍, ମାତ୍ର ଏଗୁଡ଼ିକ ସବୁ ସାଇଟୋକାଇନିନ୍, ଜିବେରେଲିନ୍, ଆକ୍ସିନ୍ ଏଗୁଡ଼ିକ ବୃଦ୍ଧିକାରୀ ହରମୋନ୍। ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ। ଏହାକୁ କ'ଣ କୁହାଯାଏ? ଏହାକୁ ଅନୁବର୍ତ୍ତନ କୁହାଯାଏ। ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ ହେଉଛି ଫାଇଟୋକ୍ରୋମ୍। ଉଦ୍ଭିଦ ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଉଦ୍ଭିଦ ଚେରରେ ଅନୁକୂଳ ଜ୍ୟାନୁବର୍ତ୍ତନ ଗତି ପରିଲକ୍ଷିତ ହୁଏ। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାର ଗତିକୁ ଅନ୍ତର୍କୁଞ୍ଚନ କୁହାଯାଏ। ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? ମସ୍ତିଷ୍କରେ ତିନୋଟି ପ୍ରମୁଖ ଅଂଶ ରହିଥାଏ। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ଅଟେ। ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? ପ୍ରତି ମିନିଟରେ 750 ମିଲିଲିଟର ରକ୍ତ ମସ୍ତିଷ୍କ ମଧ୍ୟକୁ ପ୍ରବାହିତ ହୁଏ। ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ ହେଉଛି ପ୍ରମସ୍ତିଷ୍କ। ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଘ୍ରାଣପାଳି ମସ୍ତିଷ୍କର ଅଗ୍ରଭାଗରେ ଥାଏ। ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ପ୍ରମସ୍ତିଷ୍କ, ଘ୍ରାଣପାଳି, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ମସ୍ତିଷ୍କର ପ୍ରମସ୍ତିଷ୍କ, ଯିଏକି ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଯେପରି ମଶାଟିଏ ଆମ ଦେହରେ ବସିଲେ ଆମ ହାତ ଆପେ ଆପେ ମଶାକୁ ମାରିବା ପାଇଁ ଆସିଥାଏ। ଏହାର କାମ ହେଉଛି କେବଳ ପ୍ରମସ୍ତିଷ୍କର। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ସୁଷୁମ୍ନା ଶୀର୍ଷକ, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ଅନୁମସ୍ତିଷ୍କ। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ହେଉଛି ଅନୁମସ୍ତିଷ୍କ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ।